ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଡକାୟତ ଉଦ୍ୟମ କରୁଥିବା 5 ଜଣଙ୍କୁ ଗିରଫ କରିଛନ୍ତି। ଖବର ଅନୁଯାୟୀ, ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ସଦଳବଳେ ଅରୁଣାଚଳ ଘାଇ ନିକଟରେ ଡକାୟତ ଉଦ୍ୟମ ପାଇଁ ପ୍ରସ୍ତୁତ ହେଉଥିବା ଗ୍ୟାଙ୍ଗ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଡକାୟତ ଉଦ୍ୟମ ପାଇଁ ପ୍ରସ୍ତୁତ ହେଉଥିବା ପୋଲିସର ମୋଷ୍ଟ ୱାଣ୍ଟେଡ୍ ବିନୋଦ ପାତ୍ର, ସାଗର କୁମାର ବେହେରା, ସୀମାଞ୍ଚଳ ସାହୁ, ହରେକୃଷ୍ଣ ସାହୁକୁ କାବୁ କରି ଓ ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ, ଖଣ୍ଡା, କାତି, ମଦ, ବୁର୍ଖା, ମୋବାଇଲ, ମରିଚ ଗୁଣ୍ଡ ଜବତ କରିଥିଲେ ଓ ଘଟଣାସ୍ଥଳରୁ ଶଙ୍କର ନାୟକ, କାହ୍ନୁ ସ୍ୱାଇଁ, ଦୀପୁନ ମାଝୀ, ସୁଧୀର ଗୌଡ଼ ଖସି ପଳାଇଥିଲେ। ଗିରଫ ଡକାୟତମାନଙ୍କ ନାମରେ ଜଗନ୍ନାଥ ପ୍ରସାଦ ପୋଲିସ କେସ୍ ନମ୍ବର 47/2019, ଧାରା 399, 402, 25 ଆର୍ମସ ଆକ୍ଟ, 4.5 ଗୋଳା ବାରୁଦ ଧାରାରେ କେସ୍ କରି ଭଞ୍ଜନଗର କୋର୍ଟକୁ ଚାଲାଣ କରିଛନ୍ତି।
କାଲି ଆମର ସବ୍ ଇନ୍ସପେକ୍ଟର ବାସୁଦେବ ଭୋଇ ଷ୍ଟାଫଙ୍କ ସହିତ ପେଟ୍ରୋଲିଂ କରୁଥିଲେ, ଇଭିନିଂ ପେଟ୍ରୋଲିଂ କରୁଥିଲେ ଜଗନ୍ନାଥ ପ୍ରସାଦ PS area ଭିତରେ। ସେ ଖବର ପାଇଲେ ଯେ ଗୋଟେ ଗ୍ୟାଙ୍ଗ ଅଫ୍ ଡକାୟତ ସେମାନେ ପ୍ରିପାରେସନ୍ କରୁଛନ୍ତି ଡକାୟତ କରିବା ପାଇଁ। ସେଇ ଖବରରେ ସେମାନେ କିଛି ସ୍ଥାନୀୟ ଲୋକଙ୍କୁ ସାକ୍ଷୀ ଭାବେ ଇଏ କରି ତାପରେ ଘଟଣାସ୍ଥଳରେ ରେଡ଼୍ କରିଥିଲେ ଏବଂ ସେଠି ରେଡ଼୍ ହ୍ୟାଣ୍ଡେଡ଼୍ ଆମେ 5 ଜଣ ଡକାୟତଙ୍କୁ ଧରିଥିଲୁ ଏବଂ 4 ଜଣ ଡକାୟତ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ଏବଂ ସେ ଘଟଣାସ୍ଥଳ ତଲାସି ସମୟରେ ସେଠାରୁ ଅଭିଯୁକ୍ତମାନଙ୍କର ଗୋଟେ ବନ୍ଧୁକ, ଦୁଇ ଗୋଟି ଖଣ୍ଡା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର, କିଛି ମଦ ବୋତଲ, ଲଙ୍କା ଗୁଣ୍ଡ, ତାଙ୍କର ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ମିଳିଥିଲା।
ସାର୍, କେଉଁମାନେ ଗିରଫ କରିଛନ୍ତି?
ଆମର 5 ଜଣ ବର୍ତ୍ତମାନ ସୁଦ୍ଧା ଆମେ ଗିରଫ କରିଛୁ ସେ କେସ୍ରେ। ଆଉ ସେମାନେ ହେଲେ ଆମର ସୁନୀଲ କୁମାର ଗୌଡ଼, ସାଗର କୁମାର ବେହେରା, ବିନୋଦ ପାତ୍ର, ତାପରେ ଆମର ହରେକୃଷ୍ଣ ଆଲିଆସ୍ କୁନା ସାହୁ ଏବଂ ସିକା ସାହୁ, ଶଙ୍କର ନାୟକ, କାହ୍ନୁ ସ୍ୱାଇଁ ଏବଂ ସୁଧୀର ଗୌଡ଼ ଏବଂ ତା ସହିତ ଦୀପୁନ ମାଝୀ। ସେମାନେ ଘଟଣାସ୍ଥଳରୁ ଫେରାର ହେଇଗଲେ। ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଆମ ପୋଲିସ ତରଫରୁ ବିଭିନ୍ନ ଜାଗା ଉପରେ ତାଙ୍କର ସବୁ ରେଡ଼୍ କରାଯିବ। ତାଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ।
କାଲି ରାତିରେ ଜଗନ୍ନାଥ ପ୍ରସାଦର ଆମର ଷ୍ଟାଫ୍ ମାନେ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି କିଛି ଆଣ୍ଟି ସୋସିଆଲ ଗୋଟେ ଜଙ୍ଗଲରେ ବସିକରି କିଛି ପ୍ଲାନ୍ କରୁଛନ୍ତି, ସିଭିୟର କ୍ରାଇମ୍ କରିବେ, ହିନିୟସ୍ କ୍ରାଇମ୍ କରିବେ। ତାପରେ ସେମାନେ ୱିଥ୍ ପ୍ରିପାରେସନ୍ସ ଆମର ଟିମ୍ ଯାଇ ରେଡ଼୍ କଲେ। ରେଡ଼୍ କଲା ପରେ ସେଠୁ 5 ଜଣ ବ୍ୟକ୍ତିଙ୍କୁ ଧରିଲେ ସନ୍ଦେହଜନକ ଅବସ୍ଥାରେ ବସିଥିବାରୁ। 4 ଜଣ ଫେରାର ହେଇ ପଳେଇଲେ। ତାଙ୍କ ନିକଟରୁ ଏକ୍ସପ୍ଲୋସିଭ୍ସ, ଗୋଟେ କଣ୍ଟ୍ରି ମେଡ଼୍ ଗନ୍ ଯେଉଁଟା ରିଭଲଭର ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ସିଜ୍ କଲେ। ସିଜ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ଗୋଟେ ଜଗନ୍ନାଥ ପ୍ରସାଦର ଗୋଟେ ଲୋକାଲ୍ ଜାଗାରେ ଡକାୟତି କରିବାର ପ୍ଲାନ୍ କରିଥିଲେ। ଏହି ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ଆଗରୁ ମଧ୍ୟ ଅପରାଧିକ କାର୍ଯ୍ୟକଳାପ ରହିଛି, ତାଙ୍କ ନାଁରେ କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଆମେ ତା'ର ଅନୁସନ୍ଧାନ ଜାରି ରଖିଛୁ। ଏମାନଙ୍କୁ ଆମେ ବର୍ତ୍ତମାନ କୋର୍ଟକୁ ଚାଲାଣ କରୁଛୁ ଏବଂ ୟାଙ୍କ ସମ୍ବନ୍ଧରେ ବିଶେଷ ଇନଭେଷ୍ଟିଗେସନ୍ ମଧ୍ୟ ଜାରି ରହିବ। ବହୁତ ଶୀଘ୍ର, ବହୁତ ଶୀଘ୍ର ଆମର ସ୍ପେଶାଲ ଟିମ୍ ଅଲରେଡ଼ି ଗଠନ ହେଇଛି। ଆମେ ତାଙ୍କୁ ନିରନ୍ତର ଚେଷ୍ଟା କରୁଛୁ, ଯେତେ ଶୀଘ୍ର ପାରିବୁ ତାଙ୍କୁ ଆମେ ଆରେଷ୍ଟ କରିବୁ।
ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି। ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ସୁଧାଂଶୁ ଶେଖର ମିଶ୍ର ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ପହଞ୍ଚି ତଦନ୍ତ କରି ଖସି ପଳାଇଥିବା ଅପରାଧୀମାନଙ୍କୁ ଏକ ଟିମ୍ ଗଠନ କରି ତୁରନ୍ତ ଗିରଫ କରାଯିବ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ରୂପେଶ୍ରୀ ସ୍ୱାଇଁ ଯୋଗଦେବାଠାରୁ ଅପରାଧୀମାନଙ୍କୁ ଦମନ ଯୋଗୁଁ ବହୁ ଅପରାଧୀଙ୍କ ମନରେ ଛନକା ପଶି ଅଞ୍ଚଳ ଛାଡ଼ି ପଳାଇଗଲେଣି। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।